ମୁଁ ହେଉଛି ଧମାକେଦାର ଦିବ୍ୟା ମ୍ୟାମ୍ଙ୍କ ଟିମ୍ର ସ୍ମିତାରାଣୀ ଦାସ। ମୁଁ ଫର୍ ଷ୍ଟାର୍ଟିଂରୁ ହିଁ ମୋ ମ୍ୟାମ୍ଙ୍କ ଟିମ୍କୁ ଯିବାର ବହୁତ ଇଚ୍ଛା ଥିଲା, କାହିଁକିନା ମୋତେ ବହୁତ ଭଲ ଲାଗେ ମ୍ୟାମ୍ଙ୍କର ଯେଉଁ ଭଳିଆ ତାଙ୍କର ଇଏଟା ଆଟିଟ୍ୟୁଡ଼ଟା ମୋତେ ବହୁତ ବଢ଼ିଆ ଲାଗେ। ଏବେ ଯାଏଁ ତ ଆମର ରୋଷେଇ ପଡ଼ି ସାରିଲାଣି। ରୋଷେଇ ଆମେ ଆମ ଟିମ୍ ବି ଜିତିଛି, ଯେଉଁ ଦୁଇଥର ଆମେ ପଡ଼ିଛି ଆମ ଟିମ୍ ପୁରା। ହଁ, ମୁଁ ମାନେ ସେମିତି ଯେ ଶିଖିଛି ବୋଲି, କିନ୍ତୁ ନର୍ମାଲ୍ ପ୍ରାକ୍ଟିସ୍ କରିକି ଆସିଥିଲୁ। ଯେମିତି ଚକୁଳି ପିଠା ଆମର ହେଇଥିଲା, ଆଉ ଆମର ଗୋଟେ କି ପିଠା ଗୋଟେ ହେଇଥିଲା।
ଚିତଉ ପିଠା।
ହଁ, ଚିତଉ ପିଠା ଏସବୁ ଥିଲା। ଆମେ ବି ମଣ୍ଡା ପିଠା ବି ଆମେ ଶିଖିକି ଆସିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ପଡ଼ିନି, ପଡ଼ିଲେ ଦେଖିବୁ।
ନଡ଼ିଆ କୋରା ବନେଇ ଶିଖିଛନ୍ତି?
ହଁ, ଆମେ ବନେଇଛୁ ବି।
ରୋଷେଇରେ କ'ଣ କ'ଣ ଶିଖିଛନ୍ତି?
ରୋଷେଇ ନର୍ମାଲ୍ ଯାହା ଆସେ ଆମର, ଯେଉଁ ଭାତ, ଡାଲି, ଇଏ ମାନେ ଯାହା।
ଫେଭରେଟ୍ ଡିଶ୍ କ'ଣ?
ମୋର ଏ ଯେଉଁ ଆମର କୁହନ୍ତିନି ମଟର ଆଳୁ ତରକାରୀ, ମୋତେ ବହୁତ ବଢ଼ିଆ ଲାଗେ।
ବହୁତ ସୁବିଧା ବୋଲି।
ହଁ।
ସେଟା ବନେଇବା ବି ସୁବିଧା।
ହଁ, ମୋର ଗୋଟେ ଟାସ୍କ ବି ପଡ଼ିଥିଲା, ମୁଁ ବନେଇଥିଲି।
ସେଟା ଫାଷ୍ଟ ହେଲେ ନା କ'ଣ?
ହଁ, ମାନେ ଫାଷ୍ଟ ହେଲେ କ'ଣ, ମୁଁ ମାନେ ହବ ହବ ହେଇଥିଲା, ଅଟକିଗଲି, କାରଣ ମୋର ଗୋଟେ ଯିଏ ଅପୋଜିଟ୍ ଥିଲେ ସେ ଗୋଟେ ନୂଆ ଆଇଟମ୍ ବନେଇଥିଲେ, ମାନେ ନୂଆ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ସେଇଥିପାଇଁ ମୋର ଟିକେ ରହିଯାଇଥିଲା, କିନ୍ତୁ ମୋର ବହୁତ ବଢ଼ିଆ ହେଇଥିଲା। ମଜା ସହିତ ଆମର ଫୁଲ୍ ପୁରା ଆମର ପୁରା ଏମିତି ଆମର ଗୋଟେ ଟିମ୍ ଗୋଟେ ପୁରା ବହୁତ ସପୋର୍ଟିଭ୍ ଟିମ୍ ସବୁ କଥାର, ମାନେ ସବୁବେଳେ ମାନେ ଆମେ ଯଦି ଗୋଟେ ଟାସ୍କକୁ ଆମେ ସବୁ ମିଶିକି କରୁ, ଯେଉଁଥିପାଇଁ ଆମେ ସବୁ ଯେତିକି ବି ଟାସ୍କ କରୁଛୁ ଆମେ ସବୁ ଏଥିରେ ଜିତିଛୁ। ସେଇଟା ତ ଅବଭିୟସ୍ କଥା କି ମୋତେ ହିରୋଇନ୍ ହେବାର ବହୁତ ମାନେ ଗୋଟେ ମାନେ ବଡ଼ ଡ୍ରିମ୍ ସେଇଟା। ସେଇଥିପାଇଁ ତାପରେ ଏଠି ବି ଆମର ଯେଉଁ ମାନେ ଯେତିକି ଆମ ଓଡ଼ିଶାର ଯେତିକି କଲଚରାଲ୍ ସବୁ ଅଛି, ଯାହା ବି ଅଛି, ତାକୁ ଆମେ ମାନେ କାହିଁକି ଏଇଠି ହିଁ ଆସିଲେ ଆମେ ଶିଖୁଛୁ। ଆମେ ଯେଉଁ ଜିନିଷ ଆମେ ଘରେ ବି କରିନଥିବୁ, ଏଇଠି ଆସିକି ସେଇ ଜିନିଷ କରୁଛୁ, ତ ଶିଖିବାକୁ ପାଉଛୁ କିଛି ନୂଆ କିଛି। ହଁ, ଘରେ ଶୁଣନ୍ତି ପାଠ ପଢ଼ୁନୁ କାହିଁକି, ରିଲ୍ସ କରୁଛୁ, ଇଏ କରୁଛୁ, କିନ୍ତୁ ତା ସହିତ ବି ଆମର ସବୁ ମ୍ୟାନେଜ୍ କରି ଚାଲିଛୁ।
Ready, ready.
ଆଜି ତ ପୁରା ସିଏ କହୁଛନ୍ତି କି ସିଏ ତ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି କି ଯାହା ଆମେ ଏତେ ବାଟ ତ ଆଗକୁ ଆସିପାରିଲୁ, ମାନେ ଓଡ଼ିଶାରେ ଏତେ ପିଲା ଆସିଲେ, ତାଙ୍କ ଭିତରୁ ଆମେ ଯେଉଁ ଆସିକି ଏଇଠି ଅଛୁ ତ।